ଓଡ଼ିଶା ସରକାର କ'ଣ କରିବେ? ଆମେ ସବୁ ଆଦିବାସୀ ପଡ଼ା, ହରିଜନ ପଡ଼ା, ଗାଁ ଗହଳାକୁ ଆଲୋକ ଦେଇସାରିଛୁ, ଇଲେକ୍ଟ୍ରିକ୍ ଦେଇଛୁ, କିନ୍ତୁ ଏଇନା ବାରମ୍ବାର କଟଅଫ୍ ହେଉଛି। ଦିନକୁ 8 ଥର, 7 ଘଣ୍ଟା, 6 ଘଣ୍ଟା କଟଅଫ୍ ହେଉଛି। ବିଦ୍ୟୁତ ମନ୍ତ୍ରୀ ଖାଲି ଅଡ଼େଇ ଦେଲେ ହେବନି, ଭାରତ ସରକାର ଉପରେ ଛାଡ଼ିଦେଲେ ହେବନି। କ'ଣ ପାଇଁ ଏତେ ଲାଇନ୍ କାଟୁଛି, ଏତେ ସମୟ କଟଅଫ୍ ହେଉଛି, ପିଲାମାନେ ପାଠପଢ଼ା ନଷ୍ଟ ହେଉଛି, ଶିଳ୍ପ କାରଖାନା ବନ୍ଦ ହେଇଯାଉଛି, ଲୋକ ବଞ୍ଚିବା ବନ୍ଦ ହେଇଯାଉଛି, ଚାଷ କାମ ବନ୍ଦ ହେଇଯାଉଛି। ବିଦ୍ୟୁତ ତୁରନ୍ତ ଠିକ୍ ଭାବେ ଡିଷ୍ଟ୍ରିବ୍ୟୁସନ୍ ହେବ ବ୍ୟବସ୍ଥା କରନ୍ତୁ। ମେକ୍ ଇନ୍ ଓଡ଼ିଶା କେତେଟା କରିବେ କିଅ ନବୀନ ବାବୁ? ମୁଁ ବାରମ୍ବାର କହିଲି, କାହିଁ ପଇସା ଗୁଡ଼ା ବର୍ବାଦ କରୁଛ କିଅ? ତମ ଘର ପଇସା, ତମ ଦଳ ପଇସା, ତମେ ଓଡ଼ିଶା ଜନସାଧାରଣଙ୍କ ପଇସା। ମେକ୍ ଇନ୍ ଓଡ଼ିଶା କଲ ଭୁବନେଶ୍ୱରରେ, ଟାଟା, ବିର୍ଲା, ବାଜାଜ, ହିରୋ, ହିରୋଇନ୍, ଆମ୍ବାନୀ, ଆଦାନୀ, ବାଜାଜ ଡାକିଥିଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଗୋଟେ କମାରଶାଳ କଲ, ଗୋଟେ ମାଡ୍ରାସରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ହଁ, ଗୋଟେ ହାଇଦ୍ରାବାଦରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଦୁବାଇରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଦିଲ୍ଲୀରେ 6 ଦିନ କରିଥିଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଫେର ବମ୍ବେରେ କରିବ? ରାଜ୍ୟ ପଇସା ଗୁଡ଼ାକୁ ନେଇ ବର୍ବାଦ କରୁଛ ମୁଖ୍ୟମନ୍ତ୍ରୀ ବୋଲି। ମେକ୍ ଇନ୍ ଓଡ଼ିଶା ନାଁରେ, ଶିଳ୍ପ ନାଁରେ କରିଥିଲା ଜାନକୀ ପଟ୍ଟନାୟକ 1000 ଦିନ, 1000 କୋଟିରେ 1000 ଶିଳ୍ପ। ଯାହା ଦେଖିବ ଚନ୍ଦ୍ରଶେଖରପୁର, ରସୁଲଗଡ଼, ଭଦ୍ରକ, ବାଲେଶ୍ୱର, ଜଗତପୁର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଜୟପୁର, ମାନେ କୋରାପୁଟ, ଯୁଆଡ଼େ ଦେଖିବ ଶିଳ୍ପ ତିଆରି ହେଇଛି। ଖୋର୍ଦ୍ଧା, ଜଟଣୀ କରିଥିଲା ଜାନକୀ ପଟ୍ଟନାୟକ। ତମେ ଏତେ ପଇସା ବର୍ବାଦ କଲନି। ମେକ୍ ଇନ୍ ଓଡ଼ିଶା କାହିଁ? କେଉଁଠି ଇଣ୍ଡଷ୍ଟ୍ରି କେଉଁଠି ଲାଗିଛି? ଖାଲି ପଇସା ଗୁଡ଼ାକ ବର୍ବାଦ କରୁଛ ଓଡ଼ିଶା ଗରିବ ଜନସାଧାରଣଙ୍କର। ବନ୍ଦ କର। ଏ ବନ୍ୟାରେ ଯେଉଁ ଆମର କ୍ଷୟକ୍ଷତି ହେଇଛି, ତାପରେ ଦୃଷ୍ଟି ଦିଅ, ଚାଷ ପ୍ରତି ଦୃଷ୍ଟି ଦିଅ, ଶିଳ୍ପ ପ୍ରତି ଦୃଷ୍ଟି ଦିଅ, ତଳ ସ୍ତରରେ ଲୋକଙ୍କ କାମ କର। ସେ ମେକ୍ ଇନ୍ ଓଡ଼ିଶା ନାଁରେ ଭାଣ୍ଡ କାରବାର ବନ୍ଦ କର। କୋଟି କୋଟି ଟଙ୍କା ବର୍ବାଦ ହେଉଛି, ବନ୍ଦ କର। ତାହେଲେ ଯାଇକି ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଆଶୀର୍ବାଦ ଦେବେ।
ଭାଇ, ଆଉ ଗୋଟେ କଥା ହେଉଛି, ଯୋଉ ବନ୍ୟା ଯୋଉ ହେଲା, ବନ୍ୟା ସମୟରେ ରାଜ୍ୟ ସରକାର 100 କୋଟି ଟଙ୍କାର ରନ୍ଧା ଖାଦ୍ୟରେ ଦେଇଛନ୍ତି ଯେ ପ୍ରକୃତ ପକ୍ଷେ 100 କୋଟି ଟଙ୍କା ଖର୍ଚ୍ଚ
ସେ 100 କୋଟି ଟଙ୍କା ବାଣ୍ଟି ନେଇଛନ୍ତି। ରନ୍ଧା ଖାଦ୍ୟ ଯେଉଁ ବନ୍ୟାରେ ଦେଇଛନ୍ତି କହୁଛନ୍ତି, ଖୋର୍ଦ୍ଧା ଜିଲ୍ଲା।